ମକର ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ସଂକ୍ରାନ୍ତି ପୂଜା ଦେବା ପାଇଁ ଆମେ ଏଇଠି ଆସିକି ଆଜି ମା ବଡ଼ାମୁଢ଼ିଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଟା ଆମ ଗାଁ ପାଖରେ। ଇଏ ଏଇଠି ଛିଡ଼ା ହେଇଛନ୍ତି।
ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
ଆପଣମାନେ ଦେଖିପାରୁଥିବେ, ଏଠି କୌଣସି ମନ୍ଦିର ନାହିଁ, ମା ରାସ୍ତା ପାଖରେ ଅଛନ୍ତି। ଏ ଜାଗାଟାର ନାମ ବଡ଼ାମ, ସେଥିପାଇଁ ମାଆଙ୍କୁ ମା ବଡ଼ାମବୁଢ଼ୀ ନାମରେ ସମସ୍ତେ ଜାଣିଛନ୍ତି। ଖୋଲା ଆକାଶ ତଳେ ମା ଅଛନ୍ତି, ଗୋଟେ ଆମ୍ବ ଗଛ ମୂଳରେ। ବାପା ଆମକୁ ଯାଇକି ଟ୍ରେନ୍ ପାଖରୁ ନେଇକି ଆସିଥିଲେ। ଆମ ଗାଡ଼ି ରେଡ଼ି, ବାପା ବି ରେଡ଼ି। ବସିଯାଅ, ଏବେ ଘରକୁ ପଳେଇବା। ପୂଜା ସରିଯାଇଛି। ଠାକୁରାଣୀ ପାଖରେ ପୂଜା ସରିଗଲା, ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଏବେ ଟାଇମ୍ ହେଲାଣି 4ଟା। ଭୋକ ବହୁତ ଜୋର ଲାଗିଲାଣି। ଖାଇନାହୁଁ, ସକାଳଠୁ କିଛି ଖାଇନାହୁଁ। ମକର ସଂକ୍ରାନ୍ତି ବୋଲି ପୂଜା ଦେବା ବୋଲି ଖାଇନାହୁଁ। ଆସିବାରେ ଆମର ବି ଲେଟ୍ ହେଇଗଲା। ଏଠି ଆମେ ପହଞ୍ଚିଲୁଣି। ଏବେ ଆମେ ଘରେ ତ ଆସିକି ପହଞ୍ଚି ଯାଇଛୁ। ଏବେ ଦେଖିବା ମମି ଆମ ପାଇଁ କ'ଣ କ'ଣ ସବୁ ଖାଇବା ପାଇଁ କରିଛି, କାହିଁକିନା ମକର ସଂକ୍ରାନ୍ତିରେ ଝିଅ ଜ୍ୱାଇଁ ଡାକରା ହେଇଛି। ଜ୍ୱାଇଁ ତାଙ୍କର ପ୍ୟାଣ୍ଟ ସାର୍ଟ କାଢ଼ିବାରେ ବ୍ୟସ୍ତ। ଏଠି ଶୋଇପଡ଼ିଛି। ସେ ଆମକୁ ଅପେକ୍ଷା କରି କରି ଶୋଇପଡ଼ିଛି। ଅପେକ୍ଷା କରି କରି ନୁହଁ, ସେ ଖାଇ ପିଇକି ପେଟେ ମାରିଦେଇକି ଭାତ, ମାଛ ଭାତ ଶୋଇଯାଇଛି। ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଏବେ ଚେଞ୍ଜ କରି ଖାଇବା। ଆଚାର ନେବ? ନେବ? ଏମାନେ ଏଇଠି ବସିକି ଖାଉଛନ୍ତି ମାଛ ଝୋଳ, ମାଛ ଭଜା, ଭାତ। ଆମର ସଂକ୍ରାନ୍ତିରେ ଆମେ ଆଇଁଷ ଖାଉନା, ତେଣୁ ଆମର ଅଛି ନିରାମିଷ ପୁରା, ଡାଲମା ଆଉ କଦଳୀ ଆଳୁ ଭଜା, ଭାତ, ଲେମ୍ବୁ ଆଚାର। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ମୁଁ ଖାଇଛି ପୁରା ନିରାମିଷ ଡାଲମା ଭାତ। ସନ୍ଧ୍ୟାରେ ଦେଖିବା ଆଉ କ'ଣ ସବୁ ରୋଷେଇ ଚାଲିଛି, କ'ଣ କ'ଣ ଆଉ ଖିଆ ହେବ, ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବାପା ଏଠି ବସିକି ରାନ୍ଧୁଛନ୍ତି, ଲିପୁନ ହେଲ୍ପ କରୁଛି। ଚିକେନ୍ ହେଉଛି, ଚିକେନ୍ ଢାଳା ହେଇଗଲା କଢ଼ାରେ। ଏଇଟା ଆମ ବାଡ଼ିରେ ଗୋଟେ ଚୁଲିଟେ ହେଇଛି। ଏଇଠି ଗଛରେ ଲାଗିଛି ବଲ୍। ଲିପୁନ ଏଠି ଜଗିକି ବସିଛି। ଚିକେନ୍ ହବ, ସେ ଖାଇବ। ଭାରି ପେଟୁ। ବାବା, ଏଟା କି ଚିକେନ୍ ରୋଷେଇ ହଉଛି?
ବଣୁଆ କୁକୁଡ଼ା।
ବଣୁଆ? ବଣୁଆ ମାନେ ବଣରେ ବୁଲନ୍ତି?
ଜଙ୍ଗଲୀ କୁକୁଡ଼ା।
ଦେଶୀ ତ?
ଦେଶୀ।
ପୁରା ଦେଶୀ?
ପୁରା ଦେଶୀ। କାଲି ହବ।
କାଲି ପୁଣି କ'ଣ?
କାଲି ମଟନ ହବ।
କାଲି ହବ ଖାସି, ଆଜି ହଉଛି ଦେଶୀ।
ମକର ତ ଆମର ମାସକୁ ସାରା ମକର ଆଉ।
ମାସ ଯାକ ରହିବି ତାହେଲେ ମୁଁ।
ସେଟା ଗୋଟେ ବାଁସ ଆଣିଥିଲେ ପରା।
ଜାଲିପୁନ ଆଣିଦେ ବାଁସ। ମାଉଁସ ପୂରେଇକି ପୁରା ଜାଳ ଦେଇକି ରାନ୍ଧିବ, ତମର ସବୁ ଖାଇବ, ଆମେ ସବୁ ଉପରକୁ ଚାହିଁବା। ଆମେ ଖାଇବାନି, ନିରାମିଷ ଖାଇବା। ତମେ କେମିତି ଦେଶୀ କୁକୁଡ଼ା ଚିକେନ ରାନ୍ଧିକି ଖାଇଦଉଛ? ଧୀରେ ପୁରା କଢ଼ା ସବୁ ଉଲ୍ଟି ଚାଲିଯିବ, ନହେଲେ ଖାଉଥିବୁ ବସିକି।
ସେଟା ଗୋଟେ ସାଇଡ୍ ହେଇଗଲା, ମାନେ ଗଣ୍ଠି ଫାଟିବ ଢାଏ।
ଓହୋ, ମାଂସ ଛିପ ପକେଇଦେଲେ ଗଣ୍ଠି ଫାଟିବନି ଆଉ। ସେଥିରେ ବହୁତ ଗୁଡ଼ା ଗଣ୍ଠି ଅଛି, ଫାଟିବ ଯଦି ଢାଇ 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 କଢ଼ା ଉଡ଼ି ଚାଲିଯିବ। ଜିଭ ହଲେଇଲାନି ନାହିଁ, ବାସ୍ନା ଶୁଙ୍ଘୁଛି, ବସିଛି, ଜିଭ ହଲଉଛି, ଖାଇବ ଖାଲି ପେଟୁ। ମମି ମୋ ପାଇଁ ବନେଇକି ରଖିଛନ୍ତି ଏଇଠି ଚକୁଳି। କେତେଟା ଅଛି ଗଣିଦେବା। ଏକ, ଏଇଟା ଗୋଟେ ଖାଣ୍ଡିଆଟା, ଦୁଇ, ତିନି, ଚାରି, ଚାରିଟା। ତା ସହିତ ଅଛି କ'ଣ? ମଟର ଆଳୁ ତରକାରୀ। ବାহ, ତରକାରୀଟା ତ ବାସ୍ନା ବଢ଼ିଆ ହେଉଛି। ଏଇଠି କ'ଣ ଅଛି? ଓହୋ, ଏଇଠି ଅଛି ସେ ଯେଉଁ ଚକୁଳିର ତା ପିଠଉଟା।
ଏତିକି ବଳିଛି ବୋଧେ। ଆଉ ଠିକ୍ ଅଛି, ମୁଁ ନେଇଯିବି ଏବେ ଗୋଟେ ବେଲାରେ ତରକାରୀ ଆଉ ଗୋଟେ ଚକୁଳି ନେଇଯିବା, ଖାଇଦେବା ଗରମା ଗରମ ଚକୁଳି ତରକାରୀ।
ମୁଁ ଏଠି ନେଇ ଆସିଛି ଗୋଟେ ଚକୁଳି ଆଉ ତରକାରୀ, ଖାଇଦେବା। ଆଉ ସମସ୍ତେ କିଏ କୁଆଡ଼େ ବୁଲୁଛନ୍ତି ମୁଁ ଜାଣିନି। ମୋତେ ଭୋକ ହେଲାଣି, ମୁଁ ଖାଇଦେବି ଚକୁଳି ତରକାରୀ। ବହୁତ ଟେଷ୍ଟି ହେଇଛି। ମୋତେ ଟିକେ ଖଟା ଖଟା ଚକୁଳି ଭଲ ଲାଗେ, ମମି ସେମିତି ହିଁ ବନେଇଛନ୍ତି। ମୋ ଖାଇବା ଦେଖି ଇଏ ବି ପହଞ୍ଚି ଯାଇଛି, ଇଏ ବି ଖାଇବ, ମୋରି ଏଥିରୁ ଭାଗ ନେଇକି ଖାଇବ। ଏ ତାଙ୍କର ମା ପୁଅ ପୁରା ସାଙ୍ଗ ହେଇକି ଚାଲିଛନ୍ତି। ଏ ସେଠି ଅନାନି, ସେଇଟା ମୋର ଏଠି ଚକୁଳି ଆଉ ପିଠା। କ'ଣଟା?
ପାନ।
ପାନ ମୁଁ ଖାଏନା। କ'ଣ?
ମୁଁ ଖାଏ।
ତୁ ତ ଧରିକି ବୁଲୁଛୁ, ମୋତେ ନେ ବୋଲି କହୁଛୁ, ତୁ ଖାଉ କି ନାହିଁ ମୁଁ ଜାଣିଛି। ବାପା ପୁରା ଝାଳରେ ଗାଧେଇକି ଚିକେନ ରୋଷେଇଟା ସାରି ଦେଇଛନ୍ତି। ଏବେ ବସିଲେ ବାଢ଼ିବା ପାଇଁ, ତାଟିଆ ଫାଟିଆ ସବୁ ରେଡ଼ି। ଏଇ ବାଢ଼ା ଷ୍ଟାର୍ଟ ହେଇଗଲା।
ସଂକ୍ରାନ୍ତିରେ ଚିକେନ ହେଇଛି।
ସଂକ୍ରାନ୍ତିରେ ତମର ଖାଉଛ, ମାଛ ଭାତ ଖାଇଲ ଆଉ ଚିକେନ ଖାଇବନି ନା? ଏଇଟା ପୁଣି ମା ବଡ଼ାମ୍ବୁଡ଼ି ପାଖରେ ଭୋଗ ଲାଗିଛି।
ଜଲ୍ଦି ଆସ, ରେଡି ହେଇଗଲା।
ଏଇ ମମି ଏଇଠି ବସିଛନ୍ତି।
ସାଙ୍ଗମାନଙ୍କ ସାଙ୍ଗରେ ଘୁରିବୁ ନା ଖାଇବୁ?
ଏ ମୋ ପଛରେ ଉଡ଼ା ଖେଳୁଛନ୍ତି ବସିକି।
ବେତାଳ ନାଇଁ।
ଖାଇବେ ବୋଲି କେମିତି ହଉଛନ୍ତି, ଚିକେନ ସାମ୍ନାରେ ଦେଖି ନେଇକି ପୁରା ପାଗଳ। ଏ ବାବାରେ, ଇସ୍, ଥାଉ ଥାଉ, ସେତିକି ଥାଉ। ବେଶୀ କସରତ ହେଇଗଲେ ନହେଲେ ସବୁ ତମେ ଖାଇଦେବ। ଆଉ ଯେ ଏଇଠି ବସି ଏତେ ବଡ଼ ଲମ୍ବା ଜାଗାଟା ପଡ଼ିଛି, ସେମାନେ ଆଉ କ'ଣ ଖାଇବେ ଯେ? ଏଇ ମମି ଆସିଗଲେ। ଆଉ ଦୁଇଟା ଥିଲା କି? ସବୁ ତ ତରକାରୀ ତାଟିଆ ବସିକି ଅପେକ୍ଷା କଲେ ଲୋକମାନଙ୍କୁ କାହାନ୍ତି।
ତରକାରୀଟା କିସ କରିବା କଥା?
କିସ କରିବ?
ବେଲା ଗୋଟେ ବୋଇଲା।
ହଉ, ବସ୍ତାଉ, କାଲି ଖାଇଦା। ଖାଲି ସମସ୍ତେ ଆଉଛନ୍ତି, ଘୁରିକି ପଳଉଛନ୍ତି। ବାପା ଆସ, ତରକାରୀ ଥଣ୍ଡା ହେଇଗଲା, ତମେ ଆଗେ ଖାଅ ତ, ଥଣ୍ଡା ଚଳିବନି। କେତେଟା? ଏକ, ଦୁଇ, ତିନି, ଚାରିଟା ମମି। ଆଉ ଜଣେ ପେଟକୁ ଖାଲି ପିଟି ପିଟିକି ଆସୁଛି, ପେଟକୁ ପିଟି ପିଟିକି ଆସୁଛି। ଚିକେନ ମୁଢି।
ଢାଳ ଦେଲ, ତୁ ରେକର୍ଡ ବି କରିପାରିଲୁନି।
ଚିକେନ ଗୋଟେ ପିଠା ପରେ କୁନୁ ଖାଇବେ ଏବେ।
ବଗୁଲାଟା।
ଚିକେନ ଚକୁଳି।
ଇଏ ମାଂସ ଆଉ ପୁରା।
ଆଉ ପିଠା ମାଂସ ଖାଇବ।
ଚିକେନ ଚକୁଳି।
ରଞ୍ଜୁ ବୁଢା ହେଇଛି।
ଚିକେନ।
ବାବା, ସେଗୁଡ଼ା ଆଣନି, କିଏ ଖାଇଦବ? ତମେ ଖାଇବ ନା?
ଚକୁଳି ସହିତ ଚିକେନ।
ନା, ସେ ନିରାମିଷ ଖାଇବେ।
ମୋ ପିଠା ତମେ ବୁଡ଼େଇ ଦଉଛ କି ଟିକେ ଝୋଳର? କାଳେ ଯଦି ବୁଡ଼େଇ ଦଉଥିବ।
ଏଠି କୋଉ ଥିଲା ନା ଆଗରୁ, ସେ ଯୋଉ ଆସିକି
ମୁଁ ତାକୁ ମଜାକରେ ଲେଖିକି ପଠେଇଥିଲି।
ଦେଶ କୁକୁଡ଼ା ଦିଟା ମାରା ହବ।
ତମେ ନ ଖାଅ, ମୁଁ ଖାଇମି। ଏଠି ବାଢ଼ା ହେଇକି ବସିଲା, ଲୋକଙ୍କ ଦେଖା ନାହିଁ।
ଖାଇବ ନ ଖାଇବ, ଆମେ ସାଙ୍ଗେ ଖାଇଦେବୁ। ଲୋକ ବସିଯିବ ସେଠି।
ମମିର ଗଜରା।
ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଆଗ ପହଞ୍ଚିଯିବ ଆଉ ଆମ ଭିଡ଼ିଓ ଦେଖି ଆପଣମାନେ ମଜା ନେବେ। ଆମର ଫ୍ୟାମିଲି ଭ୍ଲଗ୍ସ ଏବଂ ଗାଁ ଭ୍ଲଗ୍ସ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି।